ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ୍ ଡିକିରୁ ଟଙ୍କା ଲୁଟ୍ ଘଟଣାରେ ରାୟଗଡ଼ା ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଲୁଟେରାଙ୍କୁ କାବୁ କରିଛି ରାୟଗଡ଼ା ପୋଲିସ। ଏଥିସହ ଲୁଟେରାରେ ସମ୍ପୃକ୍ତ ଗୋଟିଏ ବାଇକ୍ ଜବତ କରିଛି। ଘଟଣାରୁ ପ୍ରକାଶ ଯେ, ଗତ ମାସ 30 ତାରିଖ ଦିନ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକଠାରେ ବାଇକ୍ ଡିକି ଭାଙ୍ଗି 90,000 ଟଙ୍କା ଲୁଟି ନେଇଥିଲେ। ଏନେଇ ରାୟଗଡ଼ା ପୋଲିସ ଷ୍ଟେସନରେ କେସ୍ ନମ୍ବର 108ରେ ଏକ ମାମଲା ରୁଜୁ ହୋଇଥିଲା। ଉକ୍ତ ମାମଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ ଜାରି ରଖିଥିବା ବେଳେ ରେଳ ଷ୍ଟେସନ ନିକଟରୁ ଏହି ଘଟଣାରେ ସମ୍ପୃକ୍ତ ଦାସ ରାଜି ଓ କମଲେଶ ଦାସ ଦୁଇ ଜଣ ଲୁଟେରାକୁ ଧରିଛି। ସେମାନଙ୍କ ଠାରୁ ଲୁଟ୍ ହୋଇଥିବା 90,000ରୁ 49,000 ଟଙ୍କା ଉଦ୍ଧାର କରିବା ସହ ଗୋଟିଏ ଆପାଚି ବାଇକ୍ ଜବତ ହୋଇଥିବା ଆଇଆଇସି ନିହାର ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
ସାଇଡ୍ ଯାଅ, କେ ପିନ୍ଧ ତ ମେଡିକାଲ ନେଇଛ, ଚାଲ।